ଜୟଗୁରୁ। ଆସନ୍ତୁ ଆଲୋଚନା ପ୍ରସଙ୍ଗର ଏଇ ଅଧ୍ୟାୟରେ ଜାଣିବା ଦେବଲୋକ କ'ଣ, ଦେବଲୋକ ବୋଲି କିଛି ଅଛି କି? ପ୍ରଶ୍ନ, ଦେବଲୋକ କ'ଣ? ଦେବଲୋକ ବୋଲି କିଛି ଅଛି କି? ଶ୍ରୀ ଶ୍ରୀ ଠାକୁର, ଦେବତାମାନେ ଯିଏ ଦୀପ୍ତି ପାଆନ୍ତି। ଦେବଲୋକ ମଣିଷର ଲାଇଫ୍, ଜୀବନର ଗୋଟାଏ ସ୍ତର ବିଶେଷ। ମଣିଷ ଯେତେବେଳେ ତାର ସକଳ ବୈଶିଷ୍ଟ୍ୟ ସହ ତାର ପାରିପାର୍ଶ୍ୱିକର ପରିପୂର୍ଣ୍ଣର ଭିତର ଦେଇ ସେମାନଙ୍କର ପ୍ରତ୍ୟେକଙ୍କର ଶ୍ରଦ୍ଧା ଓ ଅନ୍ତରାସର ପାତ୍ର ହୋଇ ଛିଡ଼ା ହୁଏ, ମଣିଷର ଇଷ୍ଟାନୁଗ ସେବାରେ ତାର ଜୀବନ ଯେତେବେଳେ ଦୀପ୍ତି ପାଇ ପାଇ ଅଗ୍ରସର ହୁଏ ସ୍ୱତଃସ୍ଫୂର୍ତ୍ତ ଚାରିତ୍ରିକ ଅଭିବ୍ୟକ୍ତି ଓ ଅନୁରଞ୍ଜନାରେ, ସେତେବେଳେ ସେ ଦେବଲୋକରେ ବାସ କରେ। ଏଇ ଆକ୍ଟିଭ ସକ୍ରିୟ ବୈଶିଷ୍ଟ୍ୟ ଗୁଡ଼ିକ ହିଁ ତାର ସ୍ତର। ଦିନେ ଭାରତକୁ ସାରା ପୃଥିବୀର ଲୋକେ ଦେବଭୂମି କହୁଥିଲେ। ଅର୍ଥାତ୍ ସେତେବେଳେ ଭାରତବର୍ଷରେ ଯେଉଁ ଲୋକମାନେ ବାସ କରୁଥିଲେ, ଅଧିକାଂଶଙ୍କର ଚରିତ୍ର ଥିଲା ଦେବୋପମ। ଏଇ ଭାରତବର୍ଷ ପୁଣି ସେଇ ଦେବଭୂମି, ଦେବଲୋକ ହୋଇପାରେ ଯଦି ତୁମ୍ଭେମାନେ ଆର୍ଯ୍ୟାଚାରରେ ଚାଲ। ବୈଶିଷ୍ଟ୍ୟ ପାଳି ଆପୁରାୟମାଣ ପୁରୁଷୋତ୍ତମଙ୍କ ଅନୁବର୍ତ୍ତନ, ବର୍ଣ୍ଣାଶ୍ରମ, ଦଶବିଧ ସଂସ୍କାର, ନିତ୍ୟ ପଞ୍ଚ ମହାଯଜ୍ଞ, ଆଦର୍ଶ ବିବାହ, ଆଦର୍ଶ ଶିକ୍ଷା, ଅନୁଲୋମ ଅସବର୍ଣ୍ଣ ବିବାହ, ଦୈନନ୍ଦିନ ଜୀବନରେ ଯଜନ ଯାଜନ ଅଧ୍ୟୟନ, ଅଧ୍ୟାପନା, ଦାନ, ପ୍ରତିଗ୍ରହ, ପାରିପାର୍ଶ୍ୱିକର ସେବା, ସଦାଚାର ପାଳନ, ବ୍ରତ ଓ ତୀର୍ଥର ଅନୁସେବନ, ଏହି ସମସ୍ତ ଗୁଡ଼ିକ ହେଲା ଆର୍ଯ୍ୟାଚାରର ଅଙ୍ଗୀଭୂତ। ଏଗୁଡ଼ିକର ଅନୁସେବନ ଦ୍ୱାରା ମଣିଷ ଧୀରେ ଧୀରେ ବଂଶ ପରମ୍ପରା କ୍ରମେ ଦେବତୁଲ୍ୟ ହୋଇଉଠେ ଏବଂ ତା କୋଳରେ ଜଣେ ଅଧେ ନୁହନ୍ତି, ଗଣ୍ଡା ଗଣ୍ଡା ଘରେ ଘରେ ହୋଇଉଠନ୍ତି। ଆଉ ଆଜି ଯେ ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ଏତେ ହଣାହଣି, ବୈଶିଷ୍ଟ୍ୟ ପାଳି ଆପୁରାୟମାଣ ଯୁଗପୁରୁଷୋତ୍ତମଙ୍କୁ ଅନୁସରଣ ପୂର୍ବକ ଜୀବନଯାତ୍ରା ନିର୍ବାହର ରୀତି ଯଦି ଥାଆନ୍ତା, ତାହେଲେ ବିଭିନ୍ନ ସମ୍ପ୍ରଦାୟ ରହିଲେ ମଧ୍ୟ ସାମ୍ପ୍ରଦାୟିକତା ନଥାନ୍ତା। ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଆପଣାର ବୋଲି ଭାବନ୍ତେ। କାରଣ ଯୁଗପୁରୁଷୋତ୍ତମଙ୍କ ମଧ୍ୟରେ ପୂର୍ବତନ ପ୍ରତ୍ୟେକଟି ଅବତାର ମହାପୁରୁଷ ହିଁ ଜୀବନ୍ତ ଭାବରେ ବିଦ୍ୟମାନ। ତାଙ୍କୁ ଭଲ ପାଇଲେ ଆମେ ପୂର୍ବତନ କାହାରିକୁ ବି ଅବଜ୍ଞା କରିପାରୁନା। ପ୍ରତ୍ୟେକଙ୍କୁ ହିଁ ମନେ କରିବୁ ମୋରି ଠାକୁର। ତେଣୁ ଗୁରୁଭାଇଙ୍କ ପ୍ରତି ଯେଉଁ ପ୍ରୀତି, ସମସ୍ତଙ୍କ ପ୍ରତି ସେହି ପ୍ରୀତିର ଜାଗରଣ ହୁଏ। ସାମ୍ପ୍ରଦାୟିକତା ସେଠାରେ ଆସିବ କେଉଁଠୁ? ତେଣୁ ଦେଶକୁ ଯଦି ଏଇ ସାମ୍ପ୍ରଦାୟିକତା ରୂପକ ବିଷ କବଳରୁ ରକ୍ଷା କରିବାକୁ ଚାହଁ, ଯାଜନ ଭିତର ଦେଇ ସର୍ବତ୍ର ବ୍ୟାପିଯାଅ, ସମସ୍ତଙ୍କ ଆଖି ଖୋଲିଦିଅ, ଯେପରି ଶୈତାନ ତାର ପ୍ରଭାବ ବିସ୍ତାର କରି ନପାରେ। ଏବେଠାରୁ ଯଦି ଅଣ୍ଟା ଭିଡ଼ି ନ ଲାଗ, ପରେ ଆଉ ସମ୍ଭାଳି ପାରିବ ନାହିଁ। ଅନୈକ ଓ ବିଭେଦ ହିଁ କାଏମ ହୋଇ ଚାଲିବ। ଏହି ସମୟରେ ଜଣେ ନୂତନ ଭାଇ ବାହାରୁ ଆସିଲେ। ସେ ମାତୃମନ୍ଦିର ଓ ମାଆଙ୍କ ପ୍ରକୋଷ୍ଠ ଅତିକ୍ରମ କରୁଣୁ ନ କରୁଣୁ ଶ୍ରୀ ଠାକୁର ଉଚ୍ଚସ୍ୱରରେ ଉଚ୍ଛ୍ୱସିତ କଣ୍ଠରେ କହି ଉଠିଲେ, କିରେ, କେତେବେଳେ ଆସିଲୁ? ଆ ଆ। ଭାଇଟି ଏଇ ପ୍ରଥମ କରି ଆଶ୍ରମକୁ ଆସିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ସ୍ନେହସିକ୍ତ କଣ୍ଠର ପ୍ରାଣମତାଣିଆ ମଧୁର ଆହ୍ୱାନ ଶୁଣି ସେ ଆନନ୍ଦରେ ଅଭିଭୂତ ହୋଇ ଦ୍ରୁତଗତିରେ ଆଗେଇ ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ ନିବେଦନ ପୂର୍ବକ ଉଠି ଛିଡ଼ା ହୋଇ କହିଲେ, ଏଇମାତ୍ର ଆସୁଛି। ଶ୍ରୀ ଶ୍ରୀ ଠାକୁର, ଯା ଯା, ତାହେଲେ ଗେଷ୍ଟ ହାଉସରେ ଯାଇ ଜିନିଷପତ୍ର ରଖି ହାତ ମୁହଁ ଧୋଇ ଠିକ୍ଠାକ୍ ହୋଇ ଆ। ପରେ ଶୁଣିବି ସବୁ ଖବର। ଆରେ ଭୂଷଣ, ଭୂଷଣ ଭାଇ ଛିଡ଼ା ହୋଇଥିଲେ, ୟାକୁ ନେଇଯା ତ, ସେ ନୂଆ ଲୋକ, ଭଲ ରୂପେ ଦେଖାଶୁଣା କରିବୁ। ଆଉ ଦେଖ ଉକ୍ତ ନବାଗତ ଭାଇକୁ, ଏଠାରେ ଅନେକ ସମୟରେ ଚୋରିଚାରି ହୁଏ। ଟଙ୍କା ପଇସା, ଘଡ଼ି କଲମ ସାବଧାନରେ ରଖିବୁ। ଭୂଷଣ ଭାଇ ଚକ୍ରବର୍ତ୍ତୀ ଉକ୍ତ ଭାଇଙ୍କୁ ନେଇ ଗେଷ୍ଟ ହାଉସ୍ ଆଡ଼କୁ ଗଲେ। ଭାଇଟିର ଗୋଟିଏ ହାତରେ ବିଛଣା ଓ ଆର ହାତରେ ସୁଟକେସ୍। ତାର ଯେପରି ସେପରି ଅସୁବିଧା ହେଉନଥିଲା ନେବାକୁ, କାରଣ କୌଣସିଟା ସେତେ ଭାରି ନଥିଲା। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଭୂଷଣ ଭାଇକୁ କହିଲେ, ତୁ ଗୋଟାଏ ଜିନିଷ ହାତରେ ନେଇଯା। ବୁଝିପାରୁନୁ, ସେ ରାତି ଅନିଦ୍ରା ହୋଇ ଗାଡ଼ିରେ ଆସିଛି, ଶୀତରେ କଷ୍ଟ ହେଉଛି। ସେମାନେ ଚାଲିଯିବା ପରେ ଗେଷ୍ଟ ହାଉସର ଅତିଥିଶାଳାର ଚୋରି ସମ୍ବନ୍ଧରେ ପୁଣି କଥା ଉଠିଲା। ଶ୍ରୀ ଶ୍ରୀ ଠାକୁର, ଏଇ ଚୋରିଟାକୁ ଯେ ତୁମେ ବନ୍ଦ କରିପାରୁନାହଁ, ଏହା କିନ୍ତୁ ତୁମରି ଦୋଷ। ଚୋର ତ ଚୋରି କରିବ, ଚୋରି କରିବା ତାର ପେସା।
କିନ୍ତୁ ଗୃହସ୍ଥ ସଜାଗ ରହିବ ନାହିଁ କାହିଁକି? ଚୋରକୁ ଆୟତ୍ତ କଲା ଭଳି ସଜାଗ ଓ ସାବଧାନ ଯଦି ଆମେ ନ ହେଉ, ତେବେ ସବୁ ବିଷୟରେ ଏହି ପ୍ରକାର ଶୈଥିଲ୍ୟ ଓ ଅସାବଧାନତା ରହିଯିବ ଏବଂ ତଦ୍ୱାରା କେତେ ଯେ କ୍ଷତି ହେବ ତା'ର ଇୟତ୍ତା ନାହିଁ। ଅନେକ ମାଙ୍କଡ଼ମାନଙ୍କର ଉତ୍ପାତର କଥା କହୁଛନ୍ତି, କିନ୍ତୁ ମୁଁ ଇଚ୍ଛା କରି ମାଙ୍କଡ଼ଗୁଡ଼ିକୁ ରଖିଛି। ମାଙ୍କଡ଼ ତ ଉତ୍ପାତ କରିଥାଏ, କିନ୍ତୁ ଆମର ଯେପରି କ୍ଷତି କରିନପାରେ ଆମକୁ ସେତିକି ଆଲର୍ଟ ବା ହୁସିଆର ରହିବାକୁ ହେବ। ଏହିପରି ହୁସିଆର ଓ ସପ୍ରତିଭ ରହିବାର ଅଭ୍ୟାସ ଏକାନ୍ତ ଆବଶ୍ୟକ। ଅନ୍ୟଠାରୁ ସେବା ନେଇ ନେଇ ଆମେ ପଙ୍ଗୁ ହୋଇଯାଇଛୁ। ଏହାକୁ ହିଁ କୁହାଯାଏ ପରାଧୀନତା। ଆମର ସବୁକିଛି ପାଇଁ ଆମେ ପରମୁଖାପେକ୍ଷୀ। ଆତ୍ମରକ୍ଷା ଓ ବଞ୍ଚିବା ବଢ଼ିବା ପାଇଁ ଯାହା ଯାହା ପ୍ରୟୋଜନ, ସେଗୁଡ଼ିକୁ ଯେତେ ଆମେ ନିଜେ କରିପାରିବା, ସେତେ ଆମେ ସ୍ୱାଧୀନତା ପଥରେ ଆଗେଇ ଯିବା। ସ୍ୱାଧୀନତା ଭିତରେ ମଧ୍ୟ ସହଜାତ ସାମର୍ଥ୍ୟ ଅନୁଯାୟୀ ବୃତ୍ତି ବିଭାଗ ରହିବ, ପରସ୍ପର ନିର୍ଭରଶୀଳତା ରହିବ, କିନ୍ତୁ ପ୍ରତ୍ୟେକଟି ଲୋକ ବର୍ଣ୍ଣୋଚିତ କର୍ମଦକ୍ଷତାର ଭିତ୍ତି ଉପରେ ଯେତେ ଚୌକସ ହୋଇ ଉଠେ ସେତେ ଭଲ। ଶିକ୍ଷାର ଧାରାକୁ ମଧ୍ୟ ଏହିପରି ଭାବରେ ମୋଡ଼ ବୁଲାଇ ଦେବାକୁ ହୁଏ। ତେଣୁ ମୁଁ ବାସ୍ତବ କର୍ମ ଉପରେ ଏତେ କରି ଜୋର ଦେଇଥାଏ। ହାଟ ବଜାର, କ୍ଷେତ ଖମାର, ଘରବାଡ଼ି, ଦୁଆର, ପୋଖରୀ, ରାସ୍ତାଘାଟ, ସ୍ୱାସ୍ଥ୍ୟ, ଖାଦ୍ୟଦ୍ରବ୍ୟ, ଆୟ ଉପାର୍ଜନ, ଆମୋଦ ଆନନ୍ଦ, କାର୍ଯ୍ୟକ୍ରମ ଆଦି ସବୁ ଦିଗ ସୁଷ୍ଠୁ ଭାବରେ ବଜାୟ ରଖିବାକୁ ହେଲେ ବାସ୍ତବ ବ୍ୟାପାରଗୁଡ଼ିକ ସହିତ ଗୋଟାଏ ସକ୍ରିୟ ପରିଣତି ରଖିବା ଦରକାର। ଶିକ୍ଷା ବ୍ୟବସ୍ଥାର ଯଦି ଏସବୁ ସଙ୍ଗେ ସଂସ୍ରବ ନଥାଏ, ତେବେ ତାହା କାର୍ଯ୍ୟକାରୀ ହୁଏନା, ଜୀବନ ରକ୍ଷଣୀ ହୁଏନା। ତେଣୁ ଆମେ ଯେତେ ବେଶୀ ସ୍ୱାବଲମ୍ବୀ ହୋଇପାରୁ, ସତର୍କ ହୋଇପାରୁ, ଅତନ୍ଦ୍ର ହୋଇପାରୁ, ସେଇ ଚେଷ୍ଟା କରିବାକୁ ହେବ। ପ୍ରଶ୍ନ: ପ୍ରେତଲୋକ କ'ଣ? ଶ୍ରୀ ଶ୍ରୀ ଠାକୁର: ମୋର ମନେହୁଏ ମଣିଷ ମରିଗଲେ ମଧ୍ୟ ବଞ୍ଚି ରହେ ଏବଂ ସେହି ଅବସ୍ଥାକୁ ପ୍ରେତଲୋକ କହନ୍ତି। ପ୍ରଶ୍ନ: ପ୍ରେତଲୋକମାନଙ୍କ ସଙ୍ଗେ ଯୋଗାଯୋଗ କରିବାର କ'ଣ କୌଣସି ଉପାୟ ନାହିଁ? ଶ୍ରୀ ଶ୍ରୀ ଠାକୁର: କେତେ କ'ଣ ତ ଶୁଣେ। ଗୋପାଳ ତ ଗବେଷଣା କରିଥିଲା। ଗୋପାଳ କୁଆଡ଼େ ପଢ଼ିଥିଲା, ଗୋଟିଏ କାଚର ଟ୍ୟୁବ୍ ନଳୀ ଭିତରେ ଗୋଟାଏ ମୂଷା ମରିଯିବା ପରେ ରଡ଼ପସିନ୍ର ପର୍ଦ୍ଦା ଉପରେ କୁଆଡ଼େ ଅବିକଳ ମୂଷାର ସେପ୍ ବା ଆକୃତିର ଏକ ସୂକ୍ଷ୍ମ ଛାୟା ପଡ଼ିଥିଲା। ମୁଁ ଦିନେ ବେଲଗଛ ମୂଳ ଘରେ ଶୋଇଥିଲି, ଯେପରି ଦେହରୁ ବାହାରିଗଲି। ରାସ୍ତାରେ ଦୁଧବାଲା ସଙ୍ଗେ ଦେଖାହେଲା, ତା ସଙ୍ଗେ କଥାବାର୍ତ୍ତା କଲି। ଆଉ କ'ଣ କ'ଣ ହେଲା ମନେ ନାହିଁ। ପରେ ଆସି ବହୁ କଷ୍ଟରେ ପୁଣି ଦେହ ଭିତରେ ପଶିଗଲି। ପରେ ମିଳାଇ ଦେଖିଲି, ଦୁଧବାଲାକୁ ଯେଉଁ କାମ କରିବାକୁ କହିଥିଲି ସେ ଠିକ୍ ସେହି କାମ କରିଛି। ଏକା ଦେଖିଲେ ତ ହୁଏନା, ସ୍ୱପ୍ନ ଦେଖିଲା ପରି ଲାଗେ। ସ୍ୱପ୍ନ ଜଣକର ବ୍ୟକ୍ତିଗତ ବୋଧ। ଜିନିଷଟା ଯଦି ଏପରି ହୁଏ ଯେ ପରିବେଶରେ କାହାରି ବି ବୋଧ କରିବାରେ କୌଣସି ଅନ୍ତରାୟ ନଥାଏ, ତେବେ ଯାଇ ତା'ର ଯଥାର୍ଥତା ସମ୍ବନ୍ଧରେ ନିଃସନ୍ଦେହ ହୋଇପାରେ। ସେଇଥିପାଇଁ ବୈଜ୍ଞାନିକ ଗବେଷଣା ଦରକାର। ଗୋପାଳ ଆରମ୍ଭ କରି ଚାଲିଗଲା। ତା'ପରି ମଣିଷଟାଏ ବି କେଉଁଠି ପାଇବି? ଆସନ୍ତା ଅଧ୍ୟାୟରେ ଜାଣିବା ଗୟାରେ ପିଣ୍ଡଦାନ ଦେଲେ କ'ଣ ହୁଏ। ସେ ପର୍ଯ୍ୟନ୍ତ ରହୁଛି। ଜୟଗୁରୁ।